ନିଶ୍ଚୟ ୟାଙ୍କୁ କିଏ କୌଣସି ଇଞ୍ଜେକ୍ସନ ଦେଇଛି। ଏଇଟା ମୁଁ ଯାଞ୍ଚ ପାଇଁ ନେବି, ଜଣା ତ ପଡ଼ିବ ୟାଙ୍କର ହେଲା କ'ଣ, ଇଏ କାହିଁକି ଏମିତି ହେଲେ।
ଗୌରୀ ଏଠି ନାହିଁ। ସିଏ ନଥିବା ବେଳେ ଆପଣ ଏଠି କ'ଣ କରୁଛନ୍ତି? ମୋ କେଦାରଠୁ ଦୂରେଇକି ରୁହନ୍ତୁ।
କ'ଣ କହିଲୁ? କ'ଣ କହିଲୁ? ତୋ କେଦାର? ଆରେ, ସିଏ ପ୍ରଥମେ ମୋ ଜୋଇଁ, ମୁଁ ତାକୁ ପୁଅ ବୋଲିକି ଭାବେ। ଆଉ ତୁ ଜମା ଚିନ୍ତା କରନି, ମୁଁ ତୋ ବିରୁଦ୍ଧରେ ଜମା ବି ଯାଉନି। ମୁଁ ତ ତତେ ସପୋର୍ଟ କରୁଛି, ତୋ ସାଥ ଦଉଛି।
ଆଚ୍ଛା, କାଲି ଯାଏ ତ ଆପଣ ମୋ ବିରୁଦ୍ଧରେ ଥିଲେ, ଆଜି ହଠାତ୍ କେମିତି ବଦଳିଗଲେ?
ବେଶୀ ମୁଣ୍ଡ ଜମା ବି ଖେଳାନି। ଆରେ, ମୁଁ ପବନ ଭଳିଆ ମୋ ଦିଗ ବଦଳାଏ, ଆଉ ମତେ ବୁଝିବାକୁ ତୋ ସାମର୍ଥ୍ୟ ନାହିଁ। କିନ୍ତୁ ତୋ ପାଇଁ ଖୁସିର କଥା ହେଲା, ମୁଁ ତୋ ସାଥ ଦଉଛି।
କୋଉ ଖୁସିରେ? ଆପଣଙ୍କୁ କ'ଣ ମିଳିବ? ଖାଲିଟାରେ ମୋତେ ସାହାଯ୍ୟ କରିବେ, ସେତିକି ମହାନ ତ ନୁହନ୍ତି ଆପଣ।
ଠିକ ଚିହ୍ନିଛୁ। ଶୁଣ, ମୁଁ ତୋ ସାଥ ଏଇଥିପାଇଁ ଦବା ପାଇଁ ଚାହୁଁଛି, କାହିଁକି ନା ମୁଁ ଲକ୍ଷ୍ୟ କରିଛି, ତୁ ଯେବେଠାରୁ ଏ ଘରକୁ ଆସିଲୁଣି, ଗୌରୀର କେଦାର ଗୌରୀ ଠାରୁ ଦୂରେଇ ଦୂରେଇ ଯାଉଛି ଆଉ ତୋ ଆଡ଼କୁ ବେଶୀ ଢଳୁଛି। ଆଉ ତୁ ତ ଜାଣିଛୁ, ଗୌରୀ ହେଉଛି ମୋର ସବୁଠାରୁ ବଡ଼ ଶତ୍ରୁ। ତାର ଯଦି କିଏ କିଛି କ୍ଷତି କରେ, ତାହେଲେ ମୁଁ ଜମା ବି ଖରାପ ଭାବେନି। କିନ୍ତୁ ଏବେ ତୁ ଯୋଉ କାମ ଆରମ୍ଭ କରିଛୁ, ତାକୁ ଶୀଘ୍ର ସାର। ମୁଁ ତତେ କଥା ଦଉଛି, ମୁଁ ତୋ ସାଥ ଦେବି। ମତେ କେଦାର ଆଉ ଗୌରୀର ଧନ ସମ୍ପତ୍ତି ଦରକାର, ଆଉ ସେଇଥିପାଇଁ ମୁଁ କେବଳ କେଦାର ଆଉ ଗୌରୀଙ୍କର ସମ୍ପର୍କଟା କଟିଯିବା ଦେଖିବାକୁ ଚାହେଁ। କହ, କରିପାରିବୁ? ନା ନା, ଯଦି କରିପାରିବୁ, ତାହେଲେ ତାଙ୍କ ସମ୍ପତ୍ତିରୁ ଗୋଟେ ବଡ଼ ସେୟାର ମୁଁ ତତେ ଦେଇଦେବି।
ବାପା କହନ୍ତି, ସମୟ ପଡ଼ିଲେ ଗଧ ପାଦ ବି ଧରିବା ଦରକାର। ଆଉ ଆଜି ରାତିରେ ଯାହା ମୁଁ କରିବାକୁ ଚାହୁଁଛି, ସେଥିପାଇଁ ବଳି ଦେବାକୁ ମୋତେ ଛେଳିଟେ ତ ନିଶ୍ଚୟ ଦରକାର ପଡ଼ିବ। ଆଜି ମାଧବୀ ସାଙ୍ଗରେ ହାତ ମିଳେଇ ଦେବାଟା ବୁଦ୍ଧିମାନ କାମ ହେବ। ମୋ କାମ ହେଇସାରିବା ପରେ ମୁଁ ୟାକୁ କ୍ଷୀରରୁ ମଲା ପିମ୍ପୁଡ଼ି କାଢ଼ିବା ଭଳିଆ କାଢ଼ି ଫିଙ୍ଗିଦେବି। ଆଜି ରାତିରେ ମୁଁ ସେମିତି କିଛି କରିବାକୁ ଯାଉଛି, ଯେଉଁଥିରେ କେଦାର ନିଜେ ସମସ୍ତଙ୍କ ସାମ୍ନାରେ ମୋତେ ବାହା ହେବେ ବୋଲି କହିବେ। ନିଜ ହାତରେ ଡିଭୋର୍ସ ପେପର ସାଇନ୍ କରି ଗୌରୀକୁ ତାଙ୍କ ଜୀବନରୁ ବାହାର କରିଦେବେ। କିନ୍ତୁ ଆପଣଙ୍କୁ ମୋ ସାଥ ଦେଇ ଆପଣ କେତେ ବିଶ୍ୱସ୍ତ ତାକୁ ପ୍ରମାଣ କରିବାକୁ ପଡ଼ିବ। ମନେ ରଖିବେ, ମୋ ପାଖରେ ଏବେ ହରେଇବା ପାଇଁ କିଛି ନାହିଁ, କିନ୍ତୁ ପାଇବା ପାଇଁ କେବଳ କେଦାର ଅଛନ୍ତି। ଆଉ ଆପଣଙ୍କ ପାଖରେ ହରେଇବା ପାଇଁ ସବୁ କିଛି ଅଛି।
ତାହେଲେ କହ, କ'ଣ କରିବାକୁ ପଡ଼ିବ? ମୁଁ ତୋ ସାଥିରେ ଅଛି। ମତେ ଲାଗୁଛି କେଦାର ନିଦରୁ ଉଠିଗଲାଣି, ମତେ ଦେଖିବାକୁ ପଡ଼ିବ।
ଗୌରୀ ବୋଧେ କ୍ଷୀର ଥୋଇ ଦେଇକି ଯାଇଛନ୍ତି। ଆସି ଦେଖିବେ, ଯଦି ମୁଁ ପିଇନି ତାହେଲେ ରାଗିବେ। ଆଗେ ୟାକୁ ପିଇଦିଏ, ନହେଲେ ମୋତେ ଗାଳି ଶୁଣିବାକୁ ପଡ଼ିବ।
କାମ ଦେଲା। କେଦାର ଏ ଭସ୍ମ ମିଶା କ୍ଷୀର ପିଇଲାଣି। ଏବେ ଭସ୍ମ ତା କାମ ଚଟକି ଆରମ୍ଭ କରିବ। ଏତେ ଶୀଘ୍ର ତା ପ୍ରଭାବ ପଡ଼ିଯିବ ଯେ କେଦାର ଆଜିକାଲି ଯୋଉ ଛୋଟ ଛୋଟ କଥା ଭୁଲି ଯାଉଛି, ଧୀରେ ଧୀରେ ସବୁ ଭୁଲିଯିବ, ନିଜକୁ ବି ଭୁଲିଯିବ। ତାପରେ ସେ ସେଇଆ ଭାବିବ ଆଉ ମାନିବ ଯୋଉଟା ମୁଁ ତାକୁ ତା ବାବଦରେ ବତେଇବି। ଗୌରୀ, ତୋ ଟାଇମ୍ ଏବେ ଶେଷ ହବାକୁ ଯାଉଛି ଆଉ ମୋର ଆରମ୍ଭ ହବାକୁ ଯାଉଛି। ହଁ ବିକୁ, ସବୁବେଳେ ତୁ ଭୁଲ ଟାଇମରେ କଲ୍ କରୁ, ସବୁ ବିଗାଡ଼ି ଦଉ।
ଦିଦି, ଭୁଲ ଟାଇମ୍ କ'ଣ କହନା, ଏବେ ଆମ ଟାଇମ୍ କିଛି ଠିକ୍ ଚାଲିନି। ମୁଁ ସେ ସ୍ୱାମୀ ଦେହରେ ଇଞ୍ଜେକ୍ସନ ଡୋଜ୍ଟା ଲଗେଇ ଦେଇଥିଲି, କିନ୍ତୁ ପୁରା ଡୋଜ୍ଟା ବଡି ଭିତରୁ ଯିବା ପୂର୍ବରୁ ଜଣା ନାହିଁ ସେ ଗୌରୀ ଆସି ସେଠି କେମିତି ପହଞ୍ଚିଗଲା।
ଗୋଟେ କାମ ବି ତୁ ଠିକରେ କରିପାରୁନା, ହୁଏ ନା ତୋ ଦ୍ୱାରା କିଛି। ଏବେ କହ, ସେ ସ୍ୱାମୀଜୀ ଆଉ ଗୌରୀ କୋଉଠି ଅଛନ୍ତି?
ଏ ଦିଦି, ମୁଁ କେମିତି ଜାଣିବି କହନା? ମୁଁ ତ ଗୌରୀକୁ ଦେଖି ସେଠୁ ଅତର୍ଚ୍ଛା ଦୌଡ଼ିଛି। ଦିଦି, ମୁଁ ଜାଣିନି ଗୌରୀ କୋଉଠି ଅଛି।
କ'ଣ ହେଲା ଦିଦି, ତୁମେ ମୋତେ ଅର୍ଜେଣ୍ଟଲି ଲେଖିଲ ଆଉ ହଠାତ୍ କୁଆଡ଼େ ପଳେଇଥିଲ?
ପିୟୁଷ, ତୁ ପୁରା ଭଗବାନଙ୍କ ଭଳିଆ ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ। ବହୁତ ଭୟଙ୍କର କଥା ଘଟି ସାରିଛି।
ଏଇଟା ଲିପ୍ସାର ପ୍ଲାନ୍ ନୁହଁ ତ?
ଏକ୍ସକ୍ୟୁଜ୍ ମି, ଆମେ ସେ ଇଞ୍ଜେକ୍ସନକୁ ଏକ୍ଜାମିନ୍ କଲୁ, ସେଥିରେ ବହୁତ ଡେଞ୍ଜରିୟସ୍ କମ୍ପୋଜିସନ୍ ଅଛି। ସେଥିରୁ କିଛି ସ୍ୱାମୀଜୀଙ୍କ ବଡ଼ିକୁ ବି ଯାଇଛି।
ହଁ ଡକ୍ଟର, ପୁରା ଡୋଜ୍ ତାଙ୍କ ବଡି ଭିତରକୁ ଯିବା ପୂର୍ବରୁ ମୁଁ ସେଠି ଯାଇ ପହଞ୍ଚିଗଲି, ଆଉ ସେ ଲୋକ ସେଠୁ ଦୌଡ଼ିକି ପଳେଇଲା। ଡକ୍ଟର, ସ୍ୱାମୀଜୀଙ୍କ ବଡି ଭିତରକୁ ଯେତିକି ଯାଇଛି ସେତିକି ତାଙ୍କର ବେଶୀ କିଛି କ୍ଷତି କରିବନି ତ?
କ୍ଷତି ତ ହବ, ସେ ବଞ୍ଚିକି ରହିବେ କିନ୍ତୁ ମଲା ପରି ହେଇଯିବେ। ସେ ସବୁ ଦେଖିପାରିବେ କିନ୍ତୁ କିଛି କହିପାରିବେନି। ଏ ଅବସ୍ଥା ଠିକ୍ କୋମା ଭଳି।
ଆଚ୍ଛା ଡକ୍ଟର, ସ୍ୱାମୀଙ୍କ ହୋସ୍ କେତେବେଳେ ଆସିପାରେ?
ଦେଖନ୍ତୁ, ତାଙ୍କ ଦେହକୁ ପୁରା ଡୋଜ୍ ଯାଇନି, ତାପରେ ଆପଣ ତାଙ୍କୁ ଶୀଘ୍ର ହସ୍ପିଟାଲ ଆଣିଛନ୍ତି, ତେଣୁ ସେ ଠିକ୍ ହେଇଯିବେ ବୋଲି ତ ଆଶା ଅଛି, କିନ୍ତୁ ଏବେ କିଛି କହିହେବନି। ତମେ ଟିକେ ୱେଟ୍ କର, ରିପୋର୍ଟ ଏଇନେ ଆସିଯିବ।
ପିୟୁଷ, ସ୍ୱାମୀଜୀ ଠିକ୍ ହେଇଯିବା ନିହାତି ଦରକାର, ତାଙ୍କ ପାଇଁ ବି ଆଉ ଆମ ପାଇଁ ବି। ମୁଁ ଜାଣିନି ପିୟୁଷ, ସେ ମୋତେ କ'ଣ କହିବାକୁ ଚାହୁଁଥିଲେ ଆଉ ତାଙ୍କ ଉପରେ ହାମଲା କରୁଥିବା ସେ ଲୋକଟା କିଏ ଥିଲା।
ଦିଦି, ମୋତେ ଏଇଟା ବହୁତ ବଡ଼ ଷଡ଼ଯନ୍ତ୍ର ଭଳିଆ ସ୍ମେଲ୍ ହେଉଛି, କିନ୍ତୁ ଯେ ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର ହୋସ୍ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି।
ଆରେ ମା ସ୍ୱପ୍ନା, ଆଜି ରାତି ଖାଇବା କ'ଣ ବନେଇବା କହିଲୁ?
ମୁଁ ଆପଣଙ୍କୁ ସେଇ କଥା ପଚାରିଥାନ୍ତି ପିଇସୀମା, ଆପଣ କ'ଣ ଖାଇବେ କୁହନ୍ତୁ, ମୁଁ ବନେଇଦେବି।
ହେ, ମୋ କଥା ଛାଡ଼ ମ, ଗୋଟେ କାମ କର, କେଦାରଙ୍କର ଯାହା ପସନ୍ଦ ବନେଇଦେ। ତୁ ବି ନା ଯା।
କେଦାର ଭାଇଙ୍କୁ କ'ଣ ପସନ୍ଦ?
ଆରେ ହଁ, ତାକୁ ଛୁଇଁ ଆଳୁ ବେସର ଭଲ ଲାଗେ।
ହଁ, ଭଲ ହବ। ତା ସହିତ ଆଳୁ କଷା ବନେଇଦେବି କି?
ସେଟା ତ ତାକୁ ବହୁତ ପସନ୍ଦ।
ଗୌରୀ ନାହିଁ, ଆଉ ସେ ଧୃତ ପିୟୁଷର ବି ଦେଖା ନାହିଁ। ପ୍ଲାନ୍ କାମରେ ଲଗେଇବା ପାଇଁ ଏଇଟା ଠିକ୍ ବେଳ। ମୋ ପ୍ଲାନ୍ କାମରେ ଲଗେଇବାକୁ ହେଲେ ଘର ଲୋକମାନେ ପୁରା ଗାଢ଼ା ନିଦରେ ଶୋଇବା ଦରକାର।
ଆରେ ଏଇ କଥା ତ, ସେଥିପାଇଁ ତୁ ଜମା ବି ଚିନ୍ତା କରନି, ମୁଁ ସବୁ ବ୍ୟବସ୍ଥା କରିକି ରଖିଛି।
ଦେଖ, ଏଇଟା ହଉଛି ନିଦ ବଟିକା।
ଏ ଦି ଜଣ ତ ଏଠି ପୁରା ଗାଦି ମାଡ଼ିକି ବସିଛନ୍ତି, ଉଠିବାର ନାଁ ଧରୁନାହାନ୍ତି। ଖାଇବାରେ ଏ ଟ୍ୟାବଲେଟ୍ ମିଶେଇବ କେମିତି? ଯଦି ଏ ଟ୍ୟାବଲେଟ୍ ପ୍ଲାନ୍ ହିସାବରେ ଖାଦ୍ୟରେ ମିଶି ନ ପାରିଲା, ଥାଇକି ଲାଭ କ'ଣ?
ଆରେ ମୁଁ ଥାଉ ଥାଉ ତୁ କାହିଁକି ଚିନ୍ତା କରୁଛୁ? ମୋ ପାଖରେ ଗୋଟେ ଆଇଡିଆ ଅଛି, ଆ ମୋ ସାଙ୍ଗରେ।
ହଉ ଚାଲ ଚାଲ।
ଭାରି ମନ ହଉଛି କଷ୍ଟେଡ ମିଲ୍କ ପକେଇକି ଫ୍ରୁଟ ସାଲାଡ ବନେଇବା ପାଇଁ। ସେଥିପାଇଁ ଫଳ ଆଉ କଷ୍ଟେଡ ମିଲ୍କ ଦରକାର, ତାକୁ ଆଣିବାକୁ ପଡ଼ିବ। କିନ୍ତୁ ବିକୁ ତ ଘରେ ନାହିଁ, ଆଣିବ କିଏ? ଛାଡ଼।
ମୁଁ କଷ୍ଟାର୍ଡ ମିଲ୍କ ପକେଇ ଫ୍ରୁଟ୍ ସାଲାଡ ବହୁତ ବଢ଼ିଆ ବନାଏ, ପିୟୁଷଙ୍କର ବହୁତ ପସନ୍ଦ। ମୁଁ କଷ୍ଟାର୍ଡ ମିଲ୍କ ଆଉ ଫ୍ରୁଟ୍ସ ନେଇକି ଆସୁଛି।
ଦେଖ, ତୋର ଯଦି କିଛି ପ୍ରୋବ୍ଲେମ ନାହିଁ ତାହେଲେ ତୁ ଯାଇକି ନେଇକି ଆ, ନହେଲେ ପିୟୁଷ ଆସିକି କହିବ ମୋ ସ୍ତ୍ରୀକୁ ଚାକରାଣୀ ଭଳିଆ କାମ କରଉଛନ୍ତି। ତା କଥା ମୋର କିଏ ଶୁଣିବ ଲୋ ବାବା?
ନା ନା, ସେ କିଛି କହିବେନି, ତାଙ୍କୁ ଫ୍ରୁଟ୍ ସାଲାଡ ବହୁତ ବଢ଼ିଆ ଲାଗେ।
ହଉ, ସେ ଆସୁଥାଉ, ମୁଁ ରୁଟି ତରକାରୀ ବନାଏ। ହେ ଭଗବାନ, ମୁଁ କ'ଣ କରିବି? କେତେ କାନ୍ଦୁଛି। ଏ ମା କୁଆଡ଼େ ଗଲା କେଜାଣି? ୟା ପାଖ ଛାଡ଼ି ଗଲା ବେଳକୁ ଖାଲି କାନ୍ଦୁଛି। ହଁ, ତାକୁ ମୁଁ ତୁନି କରେଇବି କି ରାନ୍ଧିବି? ଇଏ କାନ୍ଦିଲାଣି, ହେଇଲୋ ମା, ହେ ସିଏ କାନ୍ଦିଲାଣି। ଆରେ କାହାକୁ ସମ୍ଭାଳିବି ମୁଁ? ଆରେ ଆରେ, ଚୁପ୍ ହେଇଯା ରେ, ଚୁପ୍ ହେଇଯା ରେ, ଏତେ କାନ୍ଦନି।
ଦିଦି, ତମେ ଗୋଟେ କାମ କର, ତମେ ଛୁଆଙ୍କୁ ସମ୍ଭାଳ, ଆମେ ଦି ଜଣ ମିଶିକି ରୋଷେଇ କରିଦଉଛୁ।
ଓ ନାଇଁ ନାଇଁ, ନା ନା, କାନ୍ଦନି। ତୁ ନେଇଯା, ତୁ ନେଇଯା। ଆରେ ତୁ ବି ଚୁପ୍ ହେଇଯା। ମୁଁ କ'ଣ କରିବି? କାହାକୁ ସମ୍ଭାଳିବି ମୁଁ? ଶୋଇପଡ଼, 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 ଶୋଇପଡ଼। ନା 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 ନା, କାନ୍ଦନା, କାନ୍ଦନା।
ଏ ନିଦ ବଟିକା ଖାଇଲା ପରେ ଏମାନେ 3-4 ଘଣ୍ଟା ତ ନିଦରୁ କେବେ ବି ଉଠିବେନି, ଆରାମରେ ଶୋଇଥିବେ।
ନା, ସୁନା ପିଲାଟା, କାନ୍ଦନ୍ତିନି। ନା ଲୋ ମୋ ସୁନା, ମୋ ଧନ, ନା।
ସକାଳୁ ଗୌରୀ ବାହାରକୁ ଗଲେଣି, ଏବେ ଆସି ରାତି ହେଲାଣି, ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଫୋନ୍ ନାହିଁ କି ମେସେଜ ନାହିଁ, ମୋତେ ବି ନିଦରେ ଜଣା ହିଁ ପଡ଼ିଲାନି।
ହଁ କେଦାର।
ଆରେ କୋଉଠି ଅଛ ତମେ? କେତେବେଳେ ଫେରିବ ଗୌରୀ? ଆସିକି ରାତି ହେଲାଣି। ମୁଁ ଜାଣିନି, ମୋତେ କାହିଁ ଗୋଟେ ଅଜବ ପ୍ରକାର ଫିଲ୍ ହେଉଛି। ତମେ ଶୀଘ୍ର ଆସ ପ୍ଲିଜ୍।
କେଦାର, କ'ଣ ପାଇଁ ବେକାରଟାରେ ଚିନ୍ତା କରୁଛ? ମୁଁ ପୁରା ଠିକ୍ ଅଛି। ଆଉ ତାପରେ ବି ପିୟୁଷ ମୋ ସାଙ୍ଗରେ ଅଛି। ଗୋଟେ ଛୋଟିଆ କାମଟେ ଅଛି, ମୁଁ ସାରିକି ଶୀଘ୍ର ଆସୁଛି। ଆଚ୍ଛା, ତମେ ମେଡ଼ିସିନ ଖାଇଲ ନା ନାହିଁ?
ମୁଁ ମେଡ଼ିସିନ ଖାଇ ଦେଇଛି, ଖାଇବା ବି ବନା ହେଉଛି। ତମେ ଆସ, ଆମେ ସାଙ୍ଗ ହେଇକି ଖାଇବା। କାହିଁ କେଜାଣି ଗୌରୀ, ମୋତେ ଗୋଟେ ଅସ୍ଥିର ଭଳିଆ ଲାଗୁଛି।
ବୋଧେ ମେଡ଼ିସିନର ଇଫେକ୍ଟ। ଆଚ୍ଛା କେଦାର, ତମେ ମୋ ଦି ଝିଅଙ୍କ କେୟାର ନେଉଛ ତ?
ହଁ ଗୌରୀ, ଦି ଝିଅ ଯାକ ଆରାମରେ ଶୋଇଯାଇଛନ୍ତି। ଏଇ ଟିକିଏ ଆଗରୁ ଦି ଜଣ ଯାକ ଜୋରରେ କାନ୍ଦୁଥିଲେ। ନିର୍ମଳା ପିଇସୀମା ଲୋରି ଗାଇକି ଦି ଜଣଙ୍କୁ ଶୋଇ ପକେଇଲେ। ତମେ ଜଲ୍ଦି ଆସ ଗୌରୀ। ଜାଣିନି କାହିଁକି ଏମିତି ଫିଲ୍ ହେଉଛି ଯେମିତି ବହୁତ ଖରାପ ଘଟଣା ଘଟିବାକୁ ଯାଉଛି।
ହଁ ବାବା, କହିଲି ନା, ଗୋଟେ ଛୋଟିଆ କାମଟେ ଅଛି, ମୁଁ ସାରିକି ଆସୁଛି। ମୁଁ ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ତମେ ବେକାରଟାରେ ଚିନ୍ତା କରିବା ଛାଡ଼।
ଓକେ।
କେଦାର ବାବା, ଦିବ୍ୟା ଗାର୍ଡ ନିଦରେ ଶୋଇଯାଇଛି। ଏବେ ତମ ଝିଅକୁ ସମ୍ଭାଳ।
ଆପଣ ଦିବ୍ୟାକୁ ଦୋଳିରେ ଶୋଇ ଦିଅନ୍ତୁ ଆଉ ଯାଇକି ଖାଇ ନିଅନ୍ତୁ। ବହୁତ ଟାୟାର୍ଡ ଥିଲା ଭଳିଆ ଲାଗୁଛନ୍ତି ଆପଣ।
ଆରେ ମୋ କଥା ଚିନ୍ତା କରନି, ଏବେ ତମେ ତମର କେୟାର ନିଅ। ଆଚ୍ଛା, ଏବେ ଦେହ ଠିକ୍ ଲାଗୁଛି ନା?
ହଁ, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି।
ବଢ଼ିଆ। ଏଇ ଏ ସାଙ୍ଗେ ସାଙ୍ଗେ ଏ ରୁମ୍ରୁ ବାହାର। ଏଇ ପବିତ୍ର ରୁମ୍ ଭିତରେ ତୋର ଅସନା ଅପବିତ୍ର ପାଦ ପକେଇବାକୁ ସାହସ କେମିତି ହେଲା?
ମୁଁ ତ ଖାଲି କେଦାରଙ୍କ ହାଲଚାଲ ବୁଝିବାକୁ ଆସିଥିଲି।
କେଦାରଙ୍କର ହାଲଚାଲ ଠିକ୍ ଅଛି। ଆଉ ଶୁଣ, ତୋର ହାବଭାବ ଆଉ ଚାଲିଚଳନ ଚେଞ୍ଜ କର। ପଳା ଏଠୁ।
ଏବେ ସିନା ତୁ ମୋତେ ଏଠୁ ବାହାର କରିଦେବୁ ବୁଢ଼ୀ, କିନ୍ତୁ କାଲି ତମେ ସମସ୍ତେ ମିଶି ନିଜେ ସ୍ୱାଗତ କରି ରୁମ୍କୁ ମୋତେ ଆଣିବ। ଏଇଟା ମୋର ପ୍ରତିଜ୍ଞା।
ରିପୋର୍ଟ ସବୁ ଆସିଗଲା?
ହଁ, ଆସିଗଲା। ନେ। ଭାଗ୍ୟ ଭଲ, ପେସେଣ୍ଟ ଦେହକୁ ପୁରା ଇଞ୍ଜେକ୍ସନ୍ ଯାଇନି, ତେଣୁ ସେ କୋମାରୁ ଫେରିବାର ଚାନ୍ସ ଅଛି, କିନ୍ତୁ କହିହେବନି କେବେ ଫେରିବେ।
ପିୟୁଷ, ଯୋଉ ଯୋଉ ଘଟଣା ସବୁ ଘଟିଲା ତାକୁ ଟିକେ ଆମେ ସମୀକ୍ଷା କରିକି ଦେଖିବା। କେଦାର ବହୁତ ଛୋଟ ଛୋଟ କଥା ମନେ ନ ପକାଇ ପାରି ଭୁଲିଗଲେ।
ସେ ସ୍ୱାମୀଜୀ ପୂଜା କରିକି ଚାଲିଗଲେ ନା କ'ଣ? କିଛି ସେ କହିଲେ କି? କ'ଣ କହିଲେ?
ପିଇସୀମା ସ୍ୱାମୀଜୀକୁ ଡାକିଲେ ବଶୀକରଣ କାଟିବା ପାଇଁ। ସ୍ୱାମୀଜୀଙ୍କ କାନରୁ ରକ୍ତ ବାହାରିଲା। ସେ କିଛି ନ କହି ଚାଲିଗଲେ। ତାପରେ ମୋତେ ମେସେଜ କଲେ ଅର୍ଜେଣ୍ଟଲି ଦେଖା କରିବାକୁ। ସେ କିଛି କେଦାରଙ୍କ ବାବଦରେ କହିବେ। ରାସ୍ତାରେ ତାଙ୍କ ଭଙ୍ଗା ଫୋନ୍ ମିଳିଲା, ଗାମୁଛା ମିଳିଲା, ଆଉ କିଏ ଜଣେ ତାଙ୍କୁ କୋମାକୁ ପଠାଇବା ପାଇଁ ଇଞ୍ଜେକ୍ସନ ଦେଇ ଚାଲିଗଲା। ଏତିକି ହେଉଛି କଥା।
ହଁ ଯେ ଦିଦି, ସ୍ୱାମୀଜୀ ସେଠି କହିଲେ କ'ଣ? କିଛି ତ କହିଥିବେ ନା? ପାଟି ଖନି ମାରିଯାଉ ପଛେ, ଏକ୍ଜାକ୍ଟଲି କ'ଣ କହିଲେ ତମେ ମନେ ପକାଅ।
ସିଏ ବହୁତ କଷ୍ଟରେ ଆମନ୍ତ୍ରିତ ପ୍ରେତାତ୍ମା ଏମିତି କିଛି କହିଲେ।
ଆମନ୍ତ୍ରିତ ପ୍ରେତ ଆତ୍ମା, ବଶୀକରଣ କାଟିବା ବିଧି, ଆତ୍ମାକୁ ଛଡ଼େଇବାକୁ ପୂଜା ବିଧି, ଆମନ୍ତ୍ରିତ ପ୍ରେତ ଆତ୍ମା। ଦିଦି, ଏ ଘଟଣା କ'ଣ ମୁଁ ବୁଝିଗଲି। କେଦାର ଭାଇ ଏବେ ପୁରା ଟ୍ରାପ୍ ହେଇକି ପ୍ରୋବ୍ଲେମ୍ ଭିତରେ ଅଛନ୍ତି, ଆଉ ସିଏ ବି ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ଦିଦି, ହଁ, ଆମକୁ କିଛି ନା କିଛି ଶୀଘ୍ର କରିବାକୁ ପଡ଼ିବ। ଦିଦି, ଏବେ ତ ବୁଝିଯାଅ, କେଦାର ଭାଇ ବହୁତ ବଡ଼ ପ୍ରୋବ୍ଲେମରେ।
ପିୟୁଷ, ତୁ କ'ଣ କହିବାକୁ ଚାହୁଁଛୁ?
କେଦାରଙ୍କ ସାଙ୍ଗରେ ଯାହା ବି ହେଉଛି ସେଟା ନ୍ୟାଚୁରାଲ ନୁହେଁ। କିଏ ବାହାରେ ଥାଇକି ତାଙ୍କ ସହିତ ଏମିତି କିଛି କରୁଛି, କିଛି ନକାରାତ୍ମକ ଶକ୍ତି, ନେଗେଟିଭ ପାୱାର ଅଦୃଶ୍ୟରେ ଥାଇକି।
ହଁ ଦିଦି, ପିସ୍ମା ଠିକ୍ କଥା କହୁଥିଲେ। କେଦାର ଭାଇଙ୍କୁ କିଏ ବଶୀକରଣ ବା ଅନ୍ୟ କିଛି କରିଛି, ଯୋଉଥିପାଇଁ ସେ ତମଠୁ ଦୂରେଇ ଯାଉଛନ୍ତି।
ପୀୟୁଷ, ଆମେ ଖାଲି ଭାବି ନେଉଛନ୍ତି, ହୁଏତ କେଦାର ସତରେ ରୋଗରେ ପଡ଼ିଥାଇ ପାରନ୍ତି।
ଦିଦି ପ୍ଲିଜ୍, ତୁମେ ଏତିକି ବୁଝିପାରୁନ କି ଫିଲ୍ ବି କରିପାରୁନ ଯେ କେହି ଜଣେ ତୁମର ସବୁ କାମ ଉପରେ ନଜର ରଖୁଛି।
ସିଏ କିଏ ହେଇଥାଇପାରେ ପୀୟୁଷ?
ଦିଦି, ଏବେ ତୁମେ ନିଜେ ଚିନ୍ତା କର। ଏବେ ତୁମର ତିନି ଜଣ ଶତ୍ରୁ ଯେଉଁମାନେ ଆମ ଆଖି ସାମ୍ନାରେ ଅଛନ୍ତି, ହେଲେ ଆମେ ତାଙ୍କୁ ଧରିପାରୁନେ। ଆଉ ସେମାନେ ହେଲେ କିଏ ଜାଣିଛ? ପ୍ରଥମ ହେଉଛି ମାଧବୀ, ଦ୍ୱିତୀୟ ହେଉଛି ଲିପ୍ସା, ଆଉ ତୃତୀୟ ହେଉଛି ଲିପ୍ସାର ବାପା। ୟାଙ୍କ ଭିତରୁ କେହି ଜଣେ ବା ତିନି ଜଣ ମିଶିକି ତୁମକୁ ଆଉ କେଦାର ଭାଇଙ୍କୁ ଟ୍ରାପ୍ କରୁଛନ୍ତି। ଦିଦି, ତୁମେ କିଛି ନା କିଛି କର। ତୁମେ ଭୁଲି ଯାଉଛ ବୋଧେ, ତୁମେ ହେଉଛ କେଦାର ଭାଇଙ୍କ ରକ୍ଷା କବଚ।
ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଅଛି, କେଦାରଙ୍କର କିଛି ବି ହବନି, କେହି କିଛି ବି କରିପାରିବେନି ତାଙ୍କର। ଯେତେ ଅପରାଜୟ ଶକ୍ତି ହଉ, ତାଙ୍କ ସାମ୍ନାରେ ମୁଁ ଠିଆ ହେବି। ପ୍ରଥମେ ସେ ଶକ୍ତି ମୋତେ ଭେଦ କରିବ, ତାଙ୍କ ଦେହକୁ ଛୁଇଁ ପାରିବନି। ମୁଁ ଲଢ଼ିବି, ନିର୍ଭୟରେ ଲଢ଼ିବି। ଫେରିବାକୁ ପଡ଼ିବ। କେଦାର ଏକୁଟିଆ ଅଛନ୍ତି, କେହି ତାଙ୍କର କ୍ଷତି କରିବାକୁ ଚେଷ୍ଟା କରିପାରେ। ପୀୟୁଷ, ଯଦି ସତରେ କିଏ ବାହାରେ ଥାଇକି କେଦାରଙ୍କର କ୍ଷତି କରିବାକୁ ଚାହୁଁଛି, ତାହେଲେ ମୋତେ ଏବେ କେଦାରଙ୍କୁ ଏକଲା ଛାଡ଼ିବା ଉଚିତ ନୁହେଁ। ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।